ଏଥର ରାତି ଦିନ କିଛି ମାନୁନି, ଗାଁ ଭିତରକୁ ପଶି ଆସୁଛି ଆଉ ଲୋକଙ୍କୁ ଭୟଭୀତ କରୁଛି। ଟିକେ ଦେଖୁନାହାନ୍ତି, ଶହ ଶହ ଲୋକ ତା ପଛରେ, କିନ୍ତୁ ସମସ୍ତେ ଛାନିଆରେ ଦୌଡ଼ୁଛନ୍ତି। କେତେବେଳେ ବି ଏହି ଗାଁ ଲୋକେ ସୁରକ୍ଷିତ ନୁହନ୍ତି। ଗାଁ ମଝିରେ ଘୁରି ବୁଲୁଛି ଦନ୍ତା ହାତୀ। ହାତୀକୁ ଗାଁରେ ଦେଖି ଭୟଭୀତ ଅବସ୍ଥାରେ ବସବାସ କରୁଛନ୍ତି ଗାଁ ଲୋକେ। ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ହାତୀ ଗାଁ ରାସ୍ତାରେ ଯାଉଛି ଆଉ ତା ସମ୍ମୁଖରେ ଏକ ବ୍ୟକ୍ତି ସାଇକେଲରେ ଯାଉଥିବା ବେଳେ ହଠାତ୍ ହାତୀ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଆଉ ଭୟଭୀତ ଅବସ୍ଥାରେ ନିଜ ଜୀବନକୁ ବଞ୍ଚାଇବାକୁ ସାଇକେଲ ଚଳାଇ ପଳେଇ ଆସିଥିଲେ। ଏବେ ଗାଁ ବସ୍ତିରେ ନରହନ୍ତା ହାତୀ ଆଉ ଲୋକେ ମଧ୍ୟ ହାତୀ ପଛରେ ବୁଲୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବନାଞ୍ଚଳରେ। ଆଉ ହାତୀକୁ ଘୋଡ଼ାଇବାକୁ ଯାଇ ବନ ବିଭାଗକୁ ନାକେଦମ ହେବାକୁ ପଡୁଛି। ଗତ 2 ଦିନ ତଳେ ହାତୀଟି ପାଟଣାଗଡ଼ ସହରରେ ବୁଲୁଥିବା ବେଳେ ସେଠାରୁ ଲରମ୍ପା ପଟକୁ ଆସିଥିଲା। ଲରମ୍ପା ଥାନା ପୁଡ଼ାପଦର ଗାଁର ଜନୈକ ବ୍ୟକ୍ତିଙ୍କୁ ହାତୀ ପାଦରେ ଦଳି ଦେଇ ମାରିଦେବା ପରେ ରୋହିସିଂହା ଫରେଷ୍ଟ ରେଞ୍ଜ ପଟକୁ ଆସିଥିଲା। ହାତୀଟି ପୋଷା ହାତୀ ଭଳି ମନେ ହେଉଥିବା ବେଳେ ଗତକାଲି ରାତିରେ ସାଲେଭଟା ଗାଁରୁ ହରଭଙ୍ଗା ଗ୍ରାମ ଓ ପରେ ସୋନପୁର ଜିଲ୍ଲାକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।